ଦେଶରେ କୋରୋନା ମୃତ୍ୟୁ ସଂଖ୍ୟା 53,866କୁ ବୃଦ୍ଧି ପାଇଛି। ସେହିପରି 24 ଘଣ୍ଟାରେ କୋରୋନା ନେଇଛି 977 ଜଣଙ୍କର ଜୀବନ। ଆଉ ଦିନକରେ 69,652 ନୂଆ କୋରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଦେଶରେ ଏଯାଏ ଚିହ୍ନଟ ହୋଇଛନ୍ତି ମୋଟ 28,36,925 କୋରୋନା ରୋଗୀ। ଏମାନଙ୍କ ମଧ୍ୟରୁ 20,96,664 ଜଣ ସୁସ୍ଥ ହୋଇଥିବା ବେଳେ 6,86,395 ରୋଗୀ ଏବେ ବି ଚିକିତ୍ସାଧୀନ ଅଛନ୍ତି। ମହାରାଷ୍ଟ୍ରରେ ସର୍ବାଧିକ 21,033, ତାମିଲନାଡୁରେ 6,123 ଜଣଙ୍କର ମୃତ୍ୟୁ ହୋଇଛି। ଦିଲ୍ଲୀରେ 4,235, ଗୁଜରାଟରେ 2,837 ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଥିବା ବେଳେ ଉତ୍ତରପ୍ରଦେଶରେ 2,638, ପଶ୍ଚିମବଙ୍ଗରେ 2,581, ମଧ୍ୟପ୍ରଦେଶରେ 1,159, ରାଜସ୍ଥାନରେ 910 ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ବିଶ୍ୱରେ କୋରୋନା ମୃତ୍ୟୁ ସଂଖ୍ୟା 7,90,000 ଟପିଛି। ସେହିପରି ପଜିଟିଭ୍ ସଂଖ୍ୟା 2 କୋଟି 25 ଲକ୍ଷରୁ ଅଧିକ ହୋଇଥିବା ବେଳେ 1 କୋଟି 52 ଲକ୍ଷ ସୁସ୍ଥ ହୋଇଛନ୍ତି। ଆମେରିକାରେ ସର୍ବାଧିକ 56,99,000 ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ 1,76,000 ଲୋକ ପ୍ରାଣ ହରାଇଛନ୍ତି। ବ୍ରାଜିଲରେ 34.60 ଲକ୍ଷ କୋରୋନା ପଜିଟିଭରୁ 1,11,000 ପ୍ରାଣ ହରାଇଛନ୍ତି। ବିଶ୍ୱ କୋରୋନା ତାଲିକାର ତୃତୀୟ ସ୍ଥାନରେ ରହିଛି ଭାରତ। ଭାରତରେ 28,35,000 ଲକ୍ଷ ପଜିଟିଭରୁ 53,994 ଜଣଙ୍କର ମୃତ୍ୟୁ ହୋଇସାରିଲାଣି।